ଅନନ୍ୟ, ଅଭୂତପୂର୍ବ, ଅବିସ୍ମରଣୀୟ। ଭୂମିରୁ ଗଗନ, ଶୌର୍ଯ୍ୟ ଏବଂ ପରାକ୍ରମର ଭବ୍ୟ ପ୍ରଦର୍ଶନ। ଅସାଧାରଣ ଥିଲା ସାଧାରଣତନ୍ତ୍ର ଦିବସ ପରେଡ୍। ଦିଲ୍ଲୀର କର୍ତ୍ତବ୍ୟ ପଥରୁ ବିଶ୍ୱ ଦେଖିଥିଲା ଭାରତର ବର୍ଦ୍ଧିତ ଶକ୍ତି।
से उड़ान भरी है और कर्तव्य।
Wing Commander S.
Vande ମାତରମକୁ 150 ବର୍ଷ ପୂର୍ତ୍ତି ଚଳିତ 77ତମ ଗଣତନ୍ତ୍ର ଦିବସର ଥିମ୍ ଥିଲେ ବି ଉତ୍ସାହକୁ ଶତଗୁଣ ବଢ଼ାଇଥିଲା ଅପରେସନ ସିନ୍ଦୁରର ଝଲକ।
Flying majestically up over the skies.
ସ୍ୱଦେଶୀ ହେଲିକପ୍ଟର ଧ୍ରୁବରେ ଫରଫର ଉଡ଼ିଥିଲା operation ସିନ୍ଦୁରର ଧ୍ୱଜା।
Prahar formation led at Alish Mark 4 flown by Colonel Vijay Pratap. Top of the Kartavya Path, you can see the Sindoor formation is the Garud formation of power spirit of our Apache attack helicopters.
ଆକାଶରେ ଅଭିଭୂତ କରିଥିଲା Rafale, MiG, Sukhoi ଏବଂ ଜାଗୁଆରର ମିଳିତ Sindoor formation. ଆଉ ତିନି ସେନା ପକ୍ଷରୁ ପ୍ରସ୍ତୁତ ସ୍ୱତନ୍ତ୍ର ପ୍ରଜ୍ଞାପନ ମେଢ଼ ସୁସଜ୍ଜିତ ଥିଲା ଶତ୍ରୁର ଛାତିରେ ଅଲିଭା ଦାଗ ଟାଣିଥିବା S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ BrahMos କ୍ଷେପଣାସ୍ତ୍ରର ପ୍ରତିକୃତି।
Lieutenant Colonel Tri Services victory through joint Navy and Air Force in safeguarding national sovereign defense forces into a future.
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜାତୀୟ ପତାକା ଉଡ଼ାଇବା ସହିତ ଆରମ୍ଭ ହୋଇଥିଲା ଆଜିର ଚିତ୍ତାକର୍ଷକ ସମାରୋହ। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟ ଅତିଥି ସାଜିଥିଲେ ୟୁରୋପୀୟ କାଉନସିଲର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଏବଂ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲିଏନ୍।
अशोक चक्र से सम्मानित किया जाता है।
ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ପ୍ରଦାନ କରାଯାଇଥିଲା ସର୍ବୋଚ୍ଚ ଶାନ୍ତିକାଳୀନ ବୀରତା ପୁରସ୍କାର ଅଶୋକ ଚକ୍ର। ଏହାପରେ ବିଭିନ୍ନ ସାମରିକ ଏବଂ ଅର୍ଦ୍ଧସାମରିକ ବାହିନୀର ଚିତ୍ତାକର୍ଷକ କଦମତାଲ ସାମିଲ ହୋଇଥିଲେ। ଅଶ୍ୱବାହିନୀ, ହିମଯୋଦ୍ଧାଙ୍କ ବାହନ ବ୍ୟାକ୍ଟ୍ରିଆନ୍ ଓଟ, ଏକ ବାଜପକ୍ଷୀ, ଶ୍ୱାନଯୋଦ୍ଧା ଏବଂ ମରୁଭୂମିରେ ସୀମା ସୁରକ୍ଷା ବଳର ଭରସା ଭାରତୀୟ ଓଟ।
यानी पशु दस्ते का स्वागत हो रहा है। हमारे योद्धाओं के साथ ब्लैक काइट सतत तत्पर ब्लैक काइट्स भारत ATV all terrain vehicle और साथ में
ରୋମାଞ୍ଚ ସୃଷ୍ଟି କରିଥିଲା ଟ୍ୟାଙ୍କ, କ୍ଷେପଣାସ୍ତ୍ର, ଡ୍ରୋନ୍, ଭାରତର ପ୍ରଥମ ହାଇପରସୋନିକ୍ ମିସାଇଲ୍। ମୋଟରସାଇକେଲରେ ଡେୟାରଡେଭିଲ୍ ଶୋ। ଶେଷରେ ବିଭିନ୍ନ ଫର୍ମେସନରେ 29ଟି ବାୟୁସେନା ବିମାନର ସ୍ପର୍ଦ୍ଧିତ ଉଡ଼ାଣ।
जोरदार से उड़ान भरी है।
Aircraft
ଦେଖନ୍ତୁ ପ୍ରତିଟି ଓଡ଼ିଆଙ୍କ ପାଇଁ ଏ ଗର୍ବ ଏବଂ ଗୌରବର ମୁହୂର୍ତ୍ତକୁ। କର୍ତ୍ତବ୍ୟ ପଥରେ ଗଡ଼ୁଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଅଭିବାଦନ ଗ୍ରହଣ କରୁଥିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସଏଲ୍ ଟୁ ସିଲିକନ୍ ଥିମ୍ରେ ନିର୍ମିତ ଏହି ପ୍ରଜ୍ଞାପନ ମେଢ଼ରେ ଝଲସିଛି ଓଡ଼ିଶାର ସଂସ୍କୃତି, ଐତିହ୍ୟ, କଳା, ବିକାଶ, ପର୍ଯ୍ୟଟନ ଏବଂ ସରକାରୀ ଯୋଜନା। ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ ବାର୍ତ୍ତା ଦେବା ସହିତ ଏଥିରେ ପ୍ରଦର୍ଶିତ ହୋଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର, କୋରାପୁଟ କଫି, ସିଲିକନ୍ ସେମିକଣ୍ଡକ୍ଟର, ଘୋଡ଼ା ନାଚ, ସମ୍ବଲପୁରୀ ବସ୍ତ୍ର, ପଟ୍ଟଚିତ୍ର, ରୂପା ଓ ତାରକସି ଆଦି ଡିଜାଇନ୍। 18 ଜଣ ମହିଳା ନାରୀ ଶକ୍ତିର ପ୍ରତୀକ ସାଜିଥିବା ବେଳେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ସୂଚାଇଛି ଦୁଇଟି ଷଣ୍ଢ ମୂର୍ତ୍ତି। Bureau report, Kanak news.